ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦିନିଆ ଗସ୍ତରେ ଆସିଥିବା ପିଏମ୍ ମୋଦିଙ୍କୁ ପ୍ୟାରିସ ବିମାନବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଫ୍ରାନ୍ସରେ ମୋଦି 2 ଦିନ ରହିବେ। ଗସ୍ତର ପ୍ରଥମ ଦିନରେ ଆଲିସ୍ ପ୍ୟାଲେସରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ରାତ୍ରି ଭୋଜନ କରିବେ ମୋଦି। ଅନେକ ବଡ଼ ଟେକ୍ନୋଲୋଜି କମ୍ପାନୀର ସିଇଓ ମାନେ ଏଥିରେ ଯୋଗଦେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମାକ୍ରନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମ୍ମିଳନୀ ସହିତ ଅଧ୍ୟକ୍ଷତା କରିବେ ଏବଂ ଏହି ଶିଖର ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଭାରତ ଫ୍ରାନ୍ସ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ବୈଷୟିକ ସହଯୋଗକୁ ଆହୁରି ମଜବୁତ କରିବ। ଫେବୃଆରୀ 12ରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିବେ, ଯେଉଁଠାରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦି ତାଙ୍କୁ ପ୍ରଥମ ଥର ଭେଟିବେ। ଏ ଗସ୍ତ ସମୟରେ ପିଏମ୍ ମୋଦି ଆମେରିକାର ବ୍ୟବସାୟୀଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବାଣିଜ୍ୟ ଓ ପ୍ରତିରକ୍ଷା ସହଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଭାରତ ସହିତ ଉପଯୁକ୍ତ ବାଣିଜ୍ୟ ସମ୍ପର୍କ ବଜାୟ ରଖିବା ପାଇଁ ଆମେରିକାରେ ନିର୍ମିତ ସୁରକ୍ଷା ଉପକରଣ କିଣିବାକୁ ଆମେରିକା ଦାବି କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ଗସ୍ତକୁ ଆପଣ କେଉଁଭଳି ଭାବେ ଦେଖୁଛନ୍ତି? ଏଥିରେ ଭାରତର ଅଗ୍ରଗତିକୁ କେମିତି ନଜରରେ ରଖାଯାଉଛି?
ଏଇ ଯୋଉ ସମ୍ମିଳନୀଟି ହଉଛି ବିଶ୍ୱର ଭବିଷ୍ୟତର ସମ୍ମିଳନୀ, କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀ, ତୃତୀୟ ବିଶ୍ୱ ସମ୍ମିଳନୀ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭାରତର ଗୁରୁତ୍ୱକୁ ବିଶ୍ୱ ଅନୁଭବ କରିଛି ଏବଂ ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀରେ ଫ୍ରାନ୍ସ ଅଧ୍ୟକ୍ଷତା କରୁଥିଲା ବେଳେ ଭାରତ ସହ ଅଧ୍ୟକ୍ଷତା କରିବ, କୋ ଚେୟାର ଅଛି। ଏବଂ ଭାରତ ହଉଛି ଗ୍ଲୋବାଲ ସାଉଥ, ସମଗ୍ର ଦକ୍ଷିଣ ଗୋଲାର୍ଦ୍ଧର ସ୍ୱର, ବିକାଶଶୀଳ ରାଷ୍ଟ୍ର ଯୋଉମାନେ। ତେଣୁ ଭାରତର ଦୃଷ୍ଟିଭଙ୍ଗୀ ହଉଛି ଯେ ପାଞ୍ଚଟି ବିଷୟ ଉପରେ ଭାରତ ତାର ଦୃଷ୍ଟିଭଙ୍ଗୀ ରଖିବ ଏବଂ ଉଦ୍ଦେଶ୍ୟ ହଉଛି ଯେ କୃତ୍ରିମ ବୁଦ୍ଧିମତ୍ତା କେମିତି ଗଣତାନ୍ତ୍ରିକ ହବ, ଆକ୍ସେସିବଲ ହବ, ସମସ୍ତେ ତାକୁ ପାଇପାରିବେ।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ବଡ଼ ଟେକ୍ନୋଲୋଜି କମ୍ପାନୀର ସିଇଓ ମାନେ ବି ଏଥିରେ ଯୋଗଦେବେ। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମାକ୍ରନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମ୍ମିଳନୀର ସହ ଅଧ୍ୟକ୍ଷତା କରିବେ। ଏହି ଶିଖର ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବା ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଭାରତ ଆଉ ଫ୍ରାନ୍ସ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ, ଯାହା ଦୁଇ ଦେଶ ପାଇଁ ବାଣିଜ୍ୟିକ କୁହନ୍ତୁ, ବୈଷୟିକ କୁହନ୍ତୁ, ଇଏ ସହଯୋଗକୁ, ଇଏ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ, ମଜବୁତ କରିବ, ଆଗକୁ ନେବ ବୋଲି ଆଶା କରାଯାଉଛି। ଫେବୃଆରୀ 12ରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ବି ଗସ୍ତ କରିବେ। ଡକ୍ଟର ବେହେରା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆମେରିକା ଗସ୍ତ, ଟ୍ରମ୍ପଙ୍କ ସହିତ ସାକ୍ଷାତ, ସେ ଭିତରେ ଆମର ଯେଉଁ 104 ଭାରତୀୟ ଫେରିଛନ୍ତି, ଯେଉଁମାନେ ଖାସ କରିକି ଆପଣ ଜାଣିଛନ୍ତି ଯେ କୁହାଯାଉଥିଲା ଇଲିଗାଲ ଭାବେ ଆମେରିକାରେ ପ୍ରବେଶ, ଯେଉଁଥିପାଇଁ ଆମେରିକାର ବ୍ୟବହାର, ତା ଉପରେ ବି ଆଲୋଚନା ହେବ କି?
ନିଶ୍ଚୟ ହବ। ଭାରତ ଆଶା କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଆଗରେ ଏଇଟା ବଡ ଆହ୍ୱାନ ହବ। ଯୋଉଭଳି ଭାବରେ ଅସମ୍ମାନଜନକ ଭାବରେ ଭାରତୀୟ ମାନଙ୍କୁ ଗୋଡରେ ଚେନ୍ ବାନ୍ଧିକି, ହାତରେ ଚେନ୍ ବାନ୍ଧିକି ଆମେରିକା ପଠେଇଲା, ନିଶ୍ଚିତ ଭାବରେ ତାପରେ ଆଲୋଚନା ହବ, ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଡିପୋର୍ଟେସନ ହୁଏ, ଭାରତୀୟମାନେ ଆସନ୍ତି, ୟାର ପୁନରାବୃତ୍ତି ନ ହଉ ତାକୁ ଭାରତ ଏନସିଓର କରିବ। ଏବଂ 12 ତାରିଖ ପରେ 2 ଦିନ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଗସ୍ତ, ତାଙ୍କର ଫ୍ରାନ୍ସ ଗସ୍ତ ଅଛି। କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀ ପରେ ସିଏ ବିଜନେସ ସିଇଓ ଲିଡର ମାନଙ୍କ ସହିତ ଫ୍ରାନ୍ସରେ ଆଲୋଚନା କରିବେ, ଆମେରିକାରେ ମଧ୍ୟ ଆଲୋଚନା କରିବେ। ଆମେରିକା ପ୍ରଶାସନିକ ବଡ ବଡ ଅଧିକାରୀ ମାନଙ୍କ ସହିତ ଆଲୋଚନା ହବ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କାଳେ ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କର ଜିନିଷ କିଣିବା ପାଇଁ କି ଭାରତ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି।
ଭାରତ ଚାପର ବଶବର୍ତ୍ତୀ ହବ ନାହିଁ, କାରଣ ଆମେ ରୁଷରୁ ଆଣୁଛନ୍ତି, ଅଲଗା ରାଷ୍ଟ୍ରରୁ ଆଣୁଛନ୍ତି। ଇଏ ଦେଖନ୍ତୁ, ଫ୍ରାନ୍ସରେ ଯୋଉ କଥା, ଫ୍ରାନ୍ସ ଯଥେଷ୍ଟ ଗୁରୁତ୍ୱ ଭାରତକୁ ଦଉଛି, ସେଥିରେ ଦ୍ୱିପାକ୍ଷିକ ସମ୍ପର୍କ ହବ। ତେଣୁ ବିଶ୍ୱରେ ଅନେକ ରାଷ୍ଟ୍ର ଉପରେ ଟ୍ରମ୍ପ ଚାପ ପକଉଛନ୍ତି, ଭାରତ ଆଉ
ଇଏ ଆମେରିକାର ଚରିତ୍ର ହିଁ ସେଇଆ ବୋଧ ହୁଏ ଡକ୍ଟର ବେହେରା, ଯାହା ଆମେ ବିଗତ ଦିନରେ ବି ଦେଖିଛେ ଯେ ଆମେରିକା ହିଁ ସବୁଠୁ ପାୱାରଫୁଲ ହେଇକି ସବୁବେଳ ପାଇଁ ରହିବାକୁ ଚାହେଁ, ଯେଉଁଥିପାଇଁ କୁହାଯାଉଛି ଯେ ଭାରତ ଉପରେ ବି ଏକ ପ୍ରକାର ଚାପ। କିନ୍ତୁ ଭାରତ ଏବେ ସେ ସ୍ଥିତିରେ ଯେ ଫ୍ରାନ୍ସ ହେଉ କିମ୍ବା ରୁଷ ହେଉ କି ଆମେରିକା ହେଉ, ଭାରତ ସହିତ ବନ୍ଧୁ ଭାବେ ବଜାୟ ରଖିବା, ସମ୍ପର୍କକୁ ଖରାପ ନ କରିବା ପାଇଁ ଏକ ପ୍ରକାର ବାଧ୍ୟ। ଭାରତ ସ୍ଥିତି ଏବେ ସେତିକି ମଜବୁତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଆମ ସହିତ ଆଲୋଚନା କରିବା ପାଇଁ।